Hey guys, welcome back to my channel. ଆଜି ଆମେ ଭୁବନେଶ୍ୱର ଯାଉଛୁ। ତ ସକାଳ 6:30ରୁ ଆକ୍ଚୁଆଲି ବାହାରିଲୁ ସୁନ୍ଦରଗଡ଼ରୁ ଆଉ ଏବେ ରାସ୍ତାରେ ଅଛୁ। ଦେଖନ୍ତୁ, ବହୁତ ସୁନ୍ଦର, ଆମେ ପୁରା ପାହାଡ଼ ଉପରେ ଅଛୁ ଏଇଟା, ଆଉ ତଳ ବି ଦେଖାହେଉଛି। ଏପଟେ ରୋଡ଼ କେତେ ସୁନ୍ଦର। ଆଜି ୱେଦର ଆକ୍ଚୁଆଲି ବହୁତ ବଢ଼ିଆ ଅଛି। ତ ଏପଟେ ଦେଖନ୍ତୁ, ରାଇଟ୍ ସାଇଡ଼୍ ପୁରା ପାହାଡ଼, ଆଉ ଆଗକୁ ବି ଦେଖନ୍ତୁ ପୁରା ଉପରକୁ ଅଛି ରାସ୍ତା। କ'ଣ ପାଇଁ କି ରାସ୍ତା ପୁରା ପାହାଡ଼ କଟା ହେଇକି ତିଆରି ହେଇଛି। ତ ରାସ୍ତା ବହୁତ ସୁନ୍ଦର ଲାଗିଲା ମୋତେ, ସେଥିପାଇଁ ମୁଁ ଚାହିଁଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି ସବୁ, ମୁଁ ଆପଣଙ୍କ ସହିତ ସେୟାର କରିବି। ଏବେ ଆପଣ ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ପୁରା ଭିଡ଼ିଓ ଦେଖନ୍ତୁ। ଆଗକୁ ବହୁତ ଭଲ ରାସ୍ତା ଅଛି ଆଉ ଆପଣମାନେ ବି ସମସ୍ତେ ଏଇ ରାସ୍ତା ଦେଇକି ହିଁ ଯାଆନ୍ତୁ, ସୁନ୍ଦରଗଡ଼ରୁ ଯାଉଛନ୍ତି ଯଦି ୟା ସମ୍ବଲପୁରରୁ ବି ଯାଉଛନ୍ତି ଭୁବନେଶ୍ୱର। କ'ଣ ପାଇଁ କି ରାସ୍ତାରେ ଏତେ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣ ଯେବେ ବି ଯିବେ, ନିଶ୍ଚୟ ସେଇ ପ୍ଲେସ୍କୁ ଭିଜିଟ୍ କରିକି ଯିବେ। ଟିକେ ଟିକେ ଏବେ ବର୍ଷା ପଡ଼ିଲାଣି। ଆପଣ ବି ମୋ ସହିତ ନେଚରକୁ ପୁରା ଫିଲ୍ କରନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗୁଛି ଏ ଜାଗା। କ'ଣ ପାଇଁ କି ମୋତେ ସେମିତି ବି ହିଲ୍ ଷ୍ଟେସନ୍ ବହୁତ ପସନ୍ଦ। ମୁଁ ଗାଁରେ ଥିଲାବେଳେ ପୁରା ଭଲ ଭଲ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବା ପାଇଁ ପୁରା ଚେଷ୍ଟା କରିଛି। ଆହୁରି ବି ବହୁତ ଭଲ ଭଲ ଜାଗା ଅଛି ସୁନ୍ଦରଗଡ଼ରେ, ତ ମୁଁ ସବୁ ଗୋଟେ ଥରରେ ଆପଣଙ୍କୁ ଦେଖେଇ ପାରିଲିନି। ନେକ୍ସଟ ଯେତେବେଳେ ଟ୍ରିପ୍ ଆସିବି, ପୁଣି ଦେଖେଇବି। ତ ଏବେ ଚାଲନ୍ତୁ ଯିବା। ରାସ୍ତାରେ ଆହୁରି ସୁନ୍ଦର ସୁନ୍ଦର ପ୍ଲେସ୍ ଆସିବ, ଯେଉଁଟା ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ। ଏବେ ତ ବାହାରେ କିଛି ଖାଇବୁନି, ସେଥିପାଇଁ ଆମେ ଘରୁ ଖାଇବା ନେଇକି ଆସିଛୁ। କେଉଁଠି ଗୋଟେ ଭଲ ଜାଗା ଦେଖିକି ସେଇଠି ରହିବୁ ଏଣ୍ଡ ଖାଇକି ଯିବୁ। ଏବେ ଟାଇମ୍ ହେଇନି, ସେଇ 2ଟା 2:30 ହେଲେ ଖାଇବୁ। ଟିଫିନ୍ ଖାଇକି ଆସିଥିଲୁ ଘରୁ। ଆଉ ଆଜି ତ ବହୁତ ବହୁତ ବର୍ଷା ହେଉଥିଲା। ଘରୁ ବାହାରିଲା ବେଳକୁ ରାସ୍ତାରେ ଭାବିଥିଲୁ ପୁରା ଭୁବନେଶ୍ୱର ଯାକ ସାୟଦ ବର୍ଷା ହେବ, କ'ଣ ପାଇଁକି ସବୁ ଜାଗାରେ ବର୍ଷା ହେଉଥିଲା। କିନ୍ତୁ ଏଇଠୁ ଦେଖନ୍ତୁ, ବର୍ଷା ବନ୍ଦ ହେଇଛି, ତ ଟିକେ ଭଲ ଲାଗୁଛି। ସେ ଡୋର୍ ଖୋଲି ହିଁ ହେଉନଥିଲା ସେତେବେଳେ, ପାଣି ପଳେଇ ଆସୁଥିଲା ବର୍ଷା ପାଇଁ। ଆମେ ଫାଷ୍ଟ ସୁନ୍ଦରଗଡ଼ରୁ ବାହାରିଲୁ, ଝାରସୁଗୁଡ଼ା କୁଚିଣ୍ଡା ଦେଇକି ଆସିଲୁ। ଏଇଟା ଆକ୍ଚୁଆଲି ଦେଓଗଡ଼ ରାସ୍ତାରେ ଯାଉଛୁ। ଦେଓଗଡ଼ରୁ ରିଆମାଳ, ଏଠି ଲେଖା ହେଇଛି ରିଆମାଳ 16 କିଲୋମିଟର। ତ ରିଆମାଳ ଦେଇକି ଯିବେ, ତାପରେ ଏଇପଟୁ ଗଲେ ହିଁ ଆକ୍ଚୁଆଲି ଜଙ୍ଗଲ ରାସ୍ତାଟା ପଡ଼ିବ। ଆଉ ଆମେ ଆଗରୁ ରେଢ଼ାଖୋଲ ଦେଇକି ଯାଉଥିଲୁ, ସେପଟେ ରାସ୍ତା ତିଆରି ଚାଲିଲା, ତ ସେଥିପାଇଁ ଆମେ ଏଇ ରୋଡ଼ ଚେଞ୍ଜ କଲୁ। କିନ୍ତୁ ଭଲ ହେଲା କି ଏଇ ରୋଡ଼ରେ ଆମେ ଏବେ ଯାଉଛୁ। ଦେଖନ୍ତୁ, ରାସ୍ତା କେତେ ସୁନ୍ଦର ଅଛି। ଏଠି ହାତୀ ଚଲାପଥ ଲେଖା ହେଇଛି ସବୁ। ଆମେ ଆକ୍ଚୁଆଲି ଥରେ ଯାଉଥିଲୁ, ରାତି 8ଟା ହେଇଗଲା ଏଇ ରୋଡ଼ରେ, ଆଉ ପୁରା ଗୋଟେ ହାତୀ ପଲ ରାସ୍ତା କ୍ରସ୍ କରୁଥିଲେ। ମୁଁ ତ ବହୁତ ଡରି ଯାଇଥିଲି, କିନ୍ତୁ ବହୁତ ଦୂରରେ ଥିଲୁ ଆମେ। ଆମ ଆଗରେ ଆହୁରି ବହୁତ ସାରା ଗାଡ଼ି ଥିଲା। ଆଉ ହର୍ନ ସବୁ ବନ୍ଦ କରିବାକୁ କହିଲେ, ଲାଇଟ୍ ବି ଅଫ୍ କରିବାକୁ କହିଲେ, ଯେଉଁ ଥିଲେ ସବୁ ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ ସବୁ। ହାତୀମାନେ ସମସ୍ତେ ରାସ୍ତା କ୍ରସ୍ କରି ସାରିଲେ, ତାପରେ ଯାଇକି ଆମ ସମସ୍ତଙ୍କ ଗାଡ଼ି ଆମର ଷ୍ଟାର୍ଟ ହେଲା ଆଉ ଆମେ ପୁଣି ଗଲୁ। ରାତି 8:30 ହେଇଯାଇଥିଲା, ତ ବହୁତ ଡର ଲାଗୁଥିଲା।
ସେଥିପାଇଁ ଏବେ ଆମେ ସବୁବେଳେ କୋସିସ କରୁଛୁ ଦିନବେଳା ହିଁ ଜର୍ଣ୍ଣି କରିବା ପାଇଁ। ସେଇ ଗୋଟେ ଦିନ ହିଁ ବହୁତ ଲେଟ୍ ହେଇଯାଇଥିଲା, ଆମେ ରାତି 2ଟାରେ ଘରେ ପହଞ୍ଚିଥିଲୁ। ଘର ଲୋକ ବି ବହୁତ ଟେନସନ୍ ହୁଅନ୍ତି ରାତିରେ ଗଲେ। ରାତିରେ ଗଲେ ଆକ୍ଚୁଆଲି ଏସବୁ କିଛି ଏନ୍ଜୟ କରି ହୁଏ ନା, ଯାହା ବି ଆମେ ରାସ୍ତାରେ ଏନ୍ଜୟ କରୁଛୁ ଏସବୁ ତ ରହି ବି ହେବନି। ଆଜି ହେଉଛି ରଜ, ଆକ୍ଚୁଆଲି ଆଜି ପହିଲି ରଜ। ତ ମୁଁ ଅଲରେଡ଼ି ଆମ ଗାଡ଼ି କ୍ରସ୍ କରିକି ପଳେଇଥିଲାଣି, କିନ୍ତୁ ମୁଁ ବ୍ୟାକ୍ କରିକି ଆସିଛି। ଏମାନେ ସବୁ ଦୋଳି ଖେଳୁଥିଲେ, ମୁଁ ରହିପାରିଲିନି, ତ ମୁଁ ବି ଏମାନଙ୍କ ସାଙ୍ଗରେ ଦୋଳି ଖେଳିବା ପାଇଁ ଆସିଛି। ଏଇଟା ଆକ୍ଚୁଆଲି ପାଣପୋଷି, ଆଉ ଏଠି ରଜ ବହୁତ ଧୁମଧାମରେ ମନା ହେଉଛି, ଦେଖନ୍ତୁ। ତ ମୋତେ ବି ବହୁତ ଖୁସି ଲାଗୁଛି ଏମାନଙ୍କୁ ସମସ୍ତଙ୍କୁ ଦେଖିକି। ତ ଚାଲନ୍ତୁ, ଏବେ ଆମେ ଦୋଳି ଖେଳିବୁ।
ଦେଇଦି।
ଫ୍ରେଣ୍ଡ, ସେଠି ମୟୂର ଦେଖନ୍ତୁ। ମୁଁ ଆସିଲି ରାସ୍ତାରେ ଆଜି ଫାର୍ଷ୍ଟ ଟାଇମ୍ ଏମିତି ମୁଁ ପୁରା ମୟୂର ଦେଖୁଛି, ଜୁରେ ଦେଖିଥିଲି। କୁକ୍, କୁକ୍, କୁକ୍। ବହୁତ ସୁନ୍ଦର ଲାଗୁଛି, ମୋତେ ବହୁତ ଖୁସି ଲାଗୁଛି। ମୁଁ ଏମିତି ଆମେ ଆକ୍ଚୁଆଲି ଯାଉଥିଲୁ, କାର୍ ସ୍ପିଡ଼ ଥିଲା, କିନ୍ତୁ ୟାକୁ ଦେଖିକି ରହିଲୁ। ଆ ଆ। ଆ। ବର୍ଷାରେ ମୟୂର ବହୁତ ଖୁସି ହୁଅନ୍ତି ଆକ୍ଚୁଆଲି ବର୍ଷା ହେଲେ। ତ ଆଜି ବହୁତ ବର୍ଷା ହେଇଛି, ଆଉ ଏଇଟା ପୁରା ପାହାଡ଼ିଆ ଅଞ୍ଚଳଟା, ତ ସେଥିପାଇଁ ସେ ପାହାଡ଼ରୁ ଆସିଛି। ଏମିତି ରାସ୍ତାରେ ଯାଉଥିବେ ଆଉ ହଠାତ୍ ମାନେ ଏତେ ସୁନ୍ଦର ପକ୍ଷୀ ଦେଖିବେ, ଯେଉଁଟା ଆମେ ଜୁରେ ଦେଖୁଛୁ। ତ ମୁଁ ପୁରା ସକ୍ ହେଇଗଲି କି କୋଉଠୁ ଆସିଲା।
ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ମୁଁ ଆହୁରି ବି ଯାହା ଭଲ ପ୍ଲେସ୍ ଦେଖିଲି, ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। କ'ଣ ପାଇଁ କି ବହୁତ ସୁନ୍ଦର ଜାଗା ସବୁ ଅଛି ଆଣ୍ଡ ମୁଁ ସେଇଟା ଆଜି ସେୟାର କଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ କାଲିର ଭିଡ଼ିଓରେ ମୁଁ ସେୟାର କରିବି। Bye bye, take care.